ସମ୍ବିଧାନର ଗୋଟେ ପର୍ବ ଏଇଟା। ସମ୍ବିଧାନ ଆମେ ଅଧିକାର ଦେଇଛି କି ଗୋଟେ ଭୋଟ ରାଜାର ଯେତେ, ଗୋଟେ ଭୋଟ ପ୍ରଜାର ସେତେ, ଗୋଟେ ଭୋଟ ଭିଲେନର ଯେତେ, ଗୋଟେ ଭୋଟ ଚାଷୀମାନଙ୍କର ବି ସେତେ। ଆଣ୍ଡ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଆପିଲ୍ କରିବାକୁ ଚାହୁଁଛି କି ଆପଣମାନେ ବହୁ ମାତ୍ରାରେ ଆସିକିନା ଭୋଟ କରନ୍ତୁ। ଏ ଅଧିକାର ଯେଉଁ ଅଛି, ଆମକୁ 5 ବର୍ଷ ଥରେ ମିଳେ, ଯେଉଁଠିକି ଆପଣ ଡିସାଇଡ଼୍ କରିବେ କି ଆପଣ ପ୍ରତିନିଧି ଦିଲ୍ଲୀରେ କିଏ ଆପଣଙ୍କ ପାଇଁ ଲଢ଼ିପାରିବ, ଆପଣ ରିପ୍ରେଜେଣ୍ଟେଟିଭ୍ କିଏ ହେଇପାରିବ, ସ୍ଥାନୀୟ ସମସ୍ୟା କିଏ ଉପସ୍ଥାପନ କରିବ। ସେ କ୍ୟାଣ୍ଡିଡେଟ୍ ମାନେ ଯେତେ ଅଛନ୍ତି, ତାଙ୍କୁ ଆପଣ ଭାବିଚିନ୍ତି ଭୋଟ ଦିଅନ୍ତୁ। ମାତ୍ର ଯେମିତି ହେଲେ ବି ଭୋଟ ୟୁଜ୍ କରନ୍ତୁ। ବହୁ ମାତ୍ରାରେ ଭୋଟ କରିବା ପାଇଁ ଫର୍ଷ୍ଟ ଟାଇମ୍ ଭୋଟର, ଯୁବକମାନଙ୍କୁ, ମହିଳାମାନଙ୍କୁ, ସମସ୍ତଙ୍କୁ ଆପିଲ୍ କରୁଛି। ଗୋଟେ ସମ୍ବିଧାନର ଅଧିକାରକୁ ଆପଣମାନେ ଯେମିତି ହେଲେ ବି ପାଳନ କରିକିନା ଏଇଟା ବହୁତ ମାତ୍ରାରେ ଭୋଟ କରିବେ ବୋଲି କରୁଛି। ଆମର କ୍ୟାମ୍ପେନ୍ ବହୁତ ଭଲ ଥିଲା ଆଣ୍ଡ ଆମେ ବହୁତ ପଜିଟିଭ୍ ଅଛି କି ଆମେ ଭଲ ପ୍ରଦର୍ଶନ କରିବୁ। ଆମେ 2 ମାସ ଧରିକିନା ସବୁ ଗାଁ ଗଳି ପଞ୍ଚାୟତ ପହଞ୍ଚିଲୁ, ବଡ଼ ବଡ଼ ମିଟିଂ କଲୁ, ସଭା କଲୁ। ବୁଥ୍ ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ ହେଇଛି। ଆମେ ବହୁତ ଆଶାବାଦୀ ଅଛୁ କି ଏଥର ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିବୁ ଆଣ୍ଡ ବହୁ ମାତ୍ରା ଭୋଟ ଜିତିବୁ ବୋଲି। ମେନ୍ ଆପିଲ୍ ରହିବ କି ଆପଣମାନେ କ୍ୟାଣ୍ଡିଡେଟ୍କୁ ଦେଖି ଦିଅନ୍ତୁ। ଆପଣ MP କିଏ ହେବ, ସିଏ କ'ଣ କରିପାରିବ ସେ ଦେଖିନା, MLA କିଏ ହେବ, ସିଏ କ'ଣ କରିପାରିବ ସେ ଦେଖି ଦିଅନ୍ତୁ। ନିହାତି ଭାବେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଚାହୁଁଛି କି ଆସି ଭୋଟ କରନ୍ତୁ।
ରାୟଗଡ଼ା ଜିଲ୍ଲାର ବିଜୁ ମହିଳା ସଭାନେତ୍ରୀ ଅଛି ଏବଂ 16 ନମ୍ବର ୱାର୍ଡ଼ର କାଉନସିଲର ଅଛି। ସବୁ ସ୍ଥାନରେ ଭୋଟ କେନ୍ଦ୍ର ସବୁ ଖୋଲିଲାଣି ଏବଂ ସମସ୍ତେ ନିଜ ନିଜ କାର୍ଯ୍ୟରେ ରତ ଅଛନ୍ତି ଏବଂ ଲୋକମାନେ ବି ତତ୍ପର ଅଛନ୍ତି। ଯେହେତୁ ବହୁତ ଖରା ହେଉଛି, ଖରା ହେବା ହେତୁରୁ ସେମାନେ ସବୁ ଲୋକମାନେ ସକାଳୁ ସକାଳୁ ଆସି ଭୋଟ ଦେଉଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆମ ରାୟଗଡ଼ାର ଉନ୍ନତି ପାଇଁ, ଏ ମହିଳାମାନଙ୍କର ଆଗ ଧାଡ଼ିକୁ ଆଣିବା ପାଇଁ ଯେଉଁମାନେ ଆମକୁ ସାହାଯ୍ୟ କରିବେ, ସେଭଳି ଲୋକକୁ ମୁଁ ବାଛନ୍ତୁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଭାରତର ସର୍ବ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୁଁ ମତଦାନ କରିଛି, ଯେଉଁଥିରେ କି ମୁଁ ବି ସାମିଲ ହେଇଛି। ଏଜ୍ ଏ ବିଧାୟକ ପ୍ରାର୍ଥୀ ହିସାବରେ ମୁଁ ଆପିଲ୍ କରିବି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛି ଆପଣମାନେ ଭୋଟ ଦେବେ ଏବଂ ଯେଉଁ ପ୍ରାର୍ଥୀ ଆପଣମାନଙ୍କ ସୁଖ ଦୁଃଖରେ ଛିଡ଼ା ହେଇଥିବେ ଏବଂ ରାୟଗଡ଼ାର ଉନ୍ନତି ପାଇଁ ସ୍ୱପ୍ନ ଦେଖିଥିବ ଏବଂ କାର୍ଯ୍ୟ କରିବା ପାଇଁ ତତ୍ପର ହେଉଥିବ, ସୀମିତ ବ୍ୟକ୍ତିକୁ ବାଛିବେ ବୋଲିକି ମୁଁ ଅନୁରୋଧ କରୁଛି। ଏବଂ ଆମ ରାୟଗଡ଼ାର ଜନସାଧାରଣଙ୍କୁ ମୁଁ ଆପିଲ୍ କରୁଛି, ଅଧିକରୁ ଅଧିକ କେମିତି ଏ ଗଣପର୍ବରେ ମତଦାନ ଦେବେ ଏବଂ ତାଙ୍କର ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛିବେ ବୋଲିକି ମୋର ଆଶା।